ବିଶ୍ୱର ସବୁଠୁ ଦାମୀ ସାମଗ୍ରୀ, ଏକାଧିକ ଦେଶର ସମ୍ପତ୍ତିଠୁ ବି ଅଧିକ ମୂଲ୍ୟ, ଯାହାର ମୂଲ୍ୟ ୬୨ ଟ୍ରିଲିଅନ ଡଲାର। ପୃଥିବୀରେ ଭରି ରହିଛି ଅମୂଲ୍ୟ ପଦାର୍ଥ, ଯାହାର ମୂଲ୍ୟ ଅକଳ୍ପନୀୟ। ତେବେ ଆମେ ଜାଣିବାରେ ଦାମୀ ସାମଗ୍ରୀ ହେଉଛି ସୌଖିନ ଗାଡ଼ି ଅବା ବିଳାସପୂର୍ଣ୍ଣ ବଙ୍ଗଳା କିମ୍ବା ହୀରା ଖଚିତ ଗହଣା। କିନ୍ତୁ ପୃଥିବୀରେ ଏମିତି କିଛି ସାମଗ୍ରୀ ରହିଛି, ଯାହାର ମାତ୍ର ଗୋଟିଏ ଗ୍ରାମର ମୂଲ୍ୟ ଏକାଧିକ ଦେଶର ସମସ୍ତ ସମ୍ପତ୍ତିଠୁ ବି ଅଧିକ। ଏହି ସାମଗ୍ରୀଟି ହେଉଛି ପ୍ରତିବସ୍ତୁ ଓ ଆଣ୍ଟିମ୍ୟାଟର। ବୈଜ୍ଞାନିକମାନଙ୍କ ମତରେ ପ୍ରତିବସ୍ତୁର ପରିମାଣଠୁ ବସ୍ତୁର ପରିମାଣ ବଳିଯିବାରୁ ତିଷ୍ଠି ରହିଛି ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ସୃଷ୍ଟିରେ ଆମେ ବିଦ୍ୟମାନ। ପଦାର୍ଥ ବିଜ୍ଞାନର ତତ୍ତ୍ୱାନୁସାରେ ପ୍ରତିବସ୍ତୁର ବୈଦ୍ୟୁତିକ ବିଭବ ଠିକ୍ ବିପରୀତ। ଯେପରିକି ଇଲେକ୍ଟ୍ରନ୍ ହେଉଛି ପଜିଟ୍ରନ୍ର ପ୍ରତିବସ୍ତୁ। ଉଭୟର ବସ୍ତୁତ୍ୱ ସମାନ ହୋଇଥିବା ବେଳେ ଇଲେକ୍ଟ୍ରନ୍ର ବୈଦ୍ୟୁତିକ ବିଭବ -1 ଓ ପଜିଟ୍ରନ୍ର ହେଉଛି +1। ପ୍ରତିବସ୍ତୁ ପ୍ରାକୃତିକ ଭାବେ ଉପଲବ୍ଧ ନଥାଏ। ଏହାକୁ ବିଜ୍ଞାନାଗାରରେ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଏ। ତେବେ ଗୋଟିଏ ମିଲିଗ୍ରାମ ପ୍ରତିବସ୍ତୁର ପ୍ରସ୍ତୁତି ପାଇଁ ଖର୍ଚ୍ଚ ହେବ ୬୨ ଟ୍ରିଲିଅନ ଡଲାର। ନିକଟରେ ୟୁରୋପୀୟ ଆଣବିକ ଗବେଷଣା ସଂଗଠନ ସର୍ନର ବୈଜ୍ଞାନିକମାନେ ଉଦ୍ଜାନର ପ୍ରତିବସ୍ତୁ ଆଣ୍ଟି ହାଇଡ୍ରୋଜେନ୍ ସଂଶ୍ଳେଷଣ କରିବାରେ ସଫଳ ହୋଇଛନ୍ତି, ଯାହାର ପରିମାଣ ମାତ୍ର 1.67 ନାନୋଗ୍ରାମ। ଗୋଟିଏ ନାନୋଗ୍ରାମର ପରିମାଣ 1 ଗ୍ରାମର 100 କୋଟି ଭାଗରୁ ଏକ ଭାଗ। ଏହା କେତେ ସ୍ୱଳ୍ପ, ତାହା ଏଥିରୁ ସ୍ପଷ୍ଟ ଅନୁମାନ। ତେବେ ଗୋଟିଏ ଗ୍ରାମ ଆଣ୍ଟି ହାଇଡ୍ରୋଜେନ୍ ପ୍ରସ୍ତୁତ କରିବାକୁ ଲାଗିବ ପ୍ରାୟ 60 କୋଟି ବର୍ଷ। ସେଥିପାଇଁ ଖର୍ଚ୍ଚ ହୋଇପାରେ 2580 ଟ୍ରିଲିୟନ ଡଲାର। Bureau report, Prameya.com।